ଆଜି ପବିତ୍ର ମାଘ ସପ୍ତମୀ। ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ତଟରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଧ୍ୟାନ, ଜପ, ତପସ୍ୟା ଏବଂ ବେଦ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଶହ ଶହ ସାଧୁ ସନ୍ଥଙ୍କର ସମାଗମ, ସନ୍ଥଙ୍କର ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ଆରମ୍ଭ ହେଲା ଐତିହାସିକ ଖଣ୍ଡଗିରି ମାଘ ମେଳା। ଖଣ୍ଡଗିରି ପାଦଦେଶରେ ଆଧ୍ୟାତ୍ମିକ ପରିବେଶ, ହଜାର ହଜାର ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କର ସମାଗମ। ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ ମେଳା। ସୁରକ୍ଷା ବଳୟରେ ପୁରା ଅଞ୍ଚଳ। ଶଙ୍କରାଚାର୍ଯ୍ୟ ଅବିମୁକ୍ତେଶ୍ୱରାନନ୍ଦଙ୍କୁ ନେଇ ବଢୁଛି ବିବାଦ। ଦୁଇ ଭାଗରେ ବିଭକ୍ତ ହେଲା ସାଧୁ ସମାଜ। ରାଜନୀତି ସମାପ୍ତ କରିବା ପାଇଁ ଆହ୍ୱାନ, ପ୍ରଶାସନ କ୍ଷମା ମାଗିବାକୁ ଦାବି। ଉତ୍ତରପ୍ରଦେଶ ପ୍ରୟାଗରାଜ ଗଙ୍ଗାରେ ବୁଡ଼ ପକାଇବା ପାଇଁ ବାବାଙ୍କର ପାଲିଙ୍କି ନ ଛାଡ଼ିବାକୁ ନେଇ ସୃଷ୍ଟି ହୋଇଛି ବିବାଦ। ନୀତି ଆୟୋଗର ଉପାଧ୍ୟକ୍ଷ ସୁମନ କୁମାର ବେନୀଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କର ବୈଠକ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଶିକ୍ଷା, ଜନଜାତି କଲ୍ୟାଣ ତଥା ସାମାଜିକ କ୍ଷେତ୍ର ପରି ବିଭିନ୍ନ ବିଷୟରେ ଆଲୋଚନା। ଓଡ଼ିଶାର ବିକାଶ ଉଦ୍ୟମକୁ ପ୍ରଶଂସା କଲେ କେନ୍ଦ୍ରୀୟ ଅଧିକାରୀ। ରାୟଗଡ଼ା ନିୟମଗିରିକୁ ଫେରିଲେ ନକ୍ସଲ। ନିୟମଗିରି ପାହାଡ଼ରେ ନକ୍ସଲ ଗତିବିଧିକୁ ବଢ଼ାଇବା ସହିତ ଡଙ୍ଗରିଆଙ୍କ ଉପରେ କଟକଣା ଲାଗୁ। ଡଙ୍ଗରିଆଙ୍କୁ ଗାଁ ବାହାରକୁ ଯିବା ମନା। 15 ବର୍ଷ ତଳେ ସମ୍ପୂର୍ଣ୍ଣ ନିୟମଗିରି ଅଞ୍ଚଳକୁ ଅକ୍ତିଆର କରି ରଖିଥିଲେ ନକ୍ସଲ। ଏବେ ପୁଣି ଦେଖିବାକୁ ମିଳିଛି ମାଓବାଦୀଙ୍କ ଭୟ। ୱାର୍ଡବିଲ୍ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟ୍ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ଧାନବାଦରୁ ଧରିଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ରାସ୍ତାରେ ଚଲେଇ ଚଲେଇ ନେଲା 5 କୋଟି ଟଙ୍କାର ସୁନା, 8 ଲକ୍ଷ ନଗଦ ଟଙ୍କା ଲୁଟ୍ କରି ହୋଇଥିଲେ ଫେରାର। ଜାରି ରହିଛି ଅଧିକ ଖୋଳତାଡ଼। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରୁ ବାଂଲାଦେଶ ବାଦ, ଏବେ ଗ୍ରୁପ୍ ସିରେ ସ୍ଥାନ ପାଇବ ସ୍କଟଲ୍ୟାଣ୍ଡ। ଆଇସିସି ନେଲା ନିଷ୍ପତ୍ତି। ଭାରତ ବଦଳରେ ଅନ୍ୟ ଦେଶରେ ମ୍ୟାଚ୍ ଆୟୋଜନ ପାଇଁ ଜିଦ୍ ଧରିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ।